ଶେଷରେ ଲୀଳାମୟଙ୍କ ପୂରଣ ହୋଇଛି ଇଚ୍ଛା। ଜନ୍ମବେଦୀରେ ବିଜେ କରିଛନ୍ତି ଚତୁର୍ଦ୍ଧା ବିଗ୍ରହ। ଶରଧାବାଲିରେ ଗୋଟିଏ ରାତି ଓ ଗୋଟିଏ ଦିନ ରଥରେ ରହିଲେ ଜଗତ ଠାକୁର। କିନ୍ତୁ ଭକ୍ତଙ୍କ ପାଇଁ ନଥିଲା ଦର୍ଶନ ସୁଯୋଗ। ମଙ୍ଗଳବାର ଅପରାହ୍ନରେ ଗୋଟି ପହଣ୍ଡିରେ ଯାଇ ଆଡ଼ପ ମଣ୍ଡପରେ ବିଜେ କରିଛନ୍ତି ବିଶ୍ୱ ନିୟନ୍ତା। ମଙ୍ଗଳବାର ମଙ୍ଗଳ ଆଳତୀଠାରୁ ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ତିନି ରଥ ଉପରେ ସମ୍ପନ୍ନ ହୋଇଥିଲା। ଏହାପରେ ଦାରୁଦେବତାଙ୍କ ପହଣ୍ଡି ପାଇଁ ପ୍ରସ୍ତୁତି ଆରମ୍ଭ କରାଯାଇଥିଲା। ତିନି ରଥରୁ ଘୋଡ଼ା ପିଟାଯାଇ ବନ୍ଧା ଯାଇଥିଲା ଚାରମାଳ। ଅପରାହ୍ନ 4ଟା 50ରେ ପୁଷ୍ପାଞ୍ଜଳି ସରି ବାଜିଥିଲା ବିଜେ କାହାଣୀ। 5ଟା 35ରେ ପ୍ରଥମେ ମଦନମୋହନ ଓ ରାମକୃଷ୍ଣ ଆଡ଼ପ ମଣ୍ଡପକୁ ବିଜେ ହୋଇଥିଲେ। ସନ୍ଧ୍ୟା 6ଟାରେ ଚକ୍ରରାଜ ଶ୍ରୀ ସୁଦର୍ଶନଙ୍କୁ ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରାଇଥିଲେ ସେବକ। ଘଣ୍ଟ, ସଂକୀର୍ତ୍ତନ, ହରିବୋଲ, ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଶରଧାବାଲି। ପରେ ସନ୍ଧ୍ୟା 6ଟା 20ରେ ପହଣ୍ଡି ବେଳେ ବର୍ଷାରେ ଭିଜିଛନ୍ତି ବଡ଼ ଠାକୁର ଶ୍ରୀ ବଳଭଦ୍ର ଏବଂ ସନ୍ଧ୍ୟା 7ଟାରେ ହଳଦମୁଖୀ ଦେବୀ ସୁଭଦ୍ରା ଜନ୍ମବେଦୀକୁ ଗୋଟି ପହଣ୍ଡିରେ ବିଜେ କରିଥିଲେ। ଶେଷରେ ରାତି 7ଟା 50ରେ କାଳିଆ ଠାକୁର ଶ୍ରୀ ଜଗନ୍ନାଥଙ୍କୁ ଗୋଟି ପହଣ୍ଡି କରାଯାଇଥିଲା। ଶ୍ରୀମସ୍ତକରେ ଆକର୍ଷଣୀୟ ଟାହିଆ ଲଗାଇ ଘଣ୍ଟ, ମୃଦଙ୍ଗ ଏବଂ ବିଜେ କାହାଳି ବାଦ୍ୟ ସହ ଝୁଲି ଝୁଲି ଆଡ଼ପ ମଣ୍ଡପକୁ ବିଜେ କରିଥିଲେ ଦାରୁବ୍ରହ୍ମ। ପହଣ୍ଡି ଶେଷ ପରେ ଦଇତାପତିମାନେ ଠାକୁରଙ୍କୁ ରୁନ୍ଧା କାର୍ଯ୍ୟ ସମ୍ପନ୍ନ କରିଥିଲେ। ବିଳମ୍ବିତ ରାତିରେ ଶ୍ରୀଜୀଉଙ୍କୁ ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ ଏବଂ ପହୁଡ଼ ଅନୁଷ୍ଠିତ ହୋଇଛି। ଶୃଙ୍ଖଳିତ ଭାବେ ପ୍ରଭୁଙ୍କୁ ଆଡ଼ପ ପହଣ୍ଡି ନୀତି ଅନୁଷ୍ଠିତ ହୋଇଯାଇଛି। ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ଯାତ୍ରାକୁ ତଦାରଖ କରିଥିଲେ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟ ପଟ୍ଟନାୟକଙ୍କ ସହ ସୁଧାଂଶୁ ଶେଖର କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।